ଏପଟେ ଏଇ କମଳା ଗୁଡାକୁ କାନ୍ଦିଆ କୁହନ୍ତି। ଆଉ ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ମୁଁ ଉଠି ସାରିଲିଣି, ସକାଳ ପାଇନି 5ଟା ବେଳୁ। ପୁରା ଥଣ୍ଡା, ପୁରା କୁହୁଡ଼ି ସବୁଆଡ଼େ। ଥଣ୍ଡା ଦିନ ପଳେଇ ଆସିଲାଣି। ଆଉ 10 ଦିନ ପରେ ସ୍ୱେଟର ନ ପିନ୍ଧିଲେ ଆଉ ରହିହେବନି। ହେ ଝିଅ, ଆମେ ସମସ୍ତେ ଉଠି ସାରିଲୁଣି। ତୁ ବି ପାଣି ନବୁ, ଆସେ ଆ।
ହେଲା।
ଇଏ ମା, ଇଏ ରାସ୍ତା ବି ପଳେଇ ଆସିବା ତାକେ ଦେଖୁଥିଲେ ଯାଏ।
ଆଉ
ଏ ଏ ଏ, ମୁଁ ମୋ ମାକୁ ପାଣି କିଣିବା ପାଇଁ ସାହାଯ୍ୟ କରିବି କହ, କହ ନା ହଇରାଣ କରିବି କହ। ମୁଁ ମୋ ମାଙ୍କୁ ସାହାଯ୍ୟ କରିବି ପାଣି କିଣିବା ପାଇଁ ନା କାମ ବଢେଇବୁ? ତାଙ୍କର ପୁରା କଦଳୀ ବାଗାନ ନାଇଁ କି? କଦଳୀ ପିଠା ଗଛରେ କି ପାଇଛି ମାନେ ଅଞ୍ଜନା ଘର ସବୁ ବାଡିରେ ପୁରା ସର୍ଚିଂ ଆଣ୍ଡ ହିଟିଂ ଫର୍ମୁଲା ହେଇଯାଇଛି ନି ନାଇଁ? ହଁ ଏପଟେ ଏଇ କମଳା ଗୁଡାକୁ କାନ୍ଦିଆ କୁହନ୍ତି। ଆଉ ତୁମେ ସବୁ ଜଗିଛ ମତେ। ଆଜି ଭାଇ ବହୁତ ଡେରି ବି ହେଇଗଲା।
ଦିଦି କହୁଥିଲା ଯିବେ ନା, ଯିବି କହୁଥିଲା।
କୁଆଡେ ତାକେ ରେଡି କରିଦେଇଛନି ଦିଦି? କରିଦେଇଛନ୍। ଭଗବାନ, ଆଜି ପହଞ୍ଚୁ ପହଞ୍ଚୁ ପୁରା 2ଟା ହେଇଗଲା ଗୋ। କମ୍ୟୁନିଟି ଡ୍ୟୁଟିର ଚୋର ଜିନିଷ ଏଇଟା ବି ଆଣିଛି, ଏଟା ବି ଆଣିଛି ମାଗିକି। ଯାଇଥିନୁ କି ଆମେ ଛତାଭର ତାଙ୍କର ବ୍ଲକ ନା କି ସେଇଠି ଯାଇଥିନୁ ହେଲା। ସେଇଠୁ ଆମର ଏଇଠି ଦେବଗଡ଼ରେ ପଢୁଛି ଆମ ସାଙ୍ଗରେ ଗୋଟେ ଛୁଆଟା, ତାଙ୍କର ଘରକୁ ଯାଇଥିଲୁ ଆମେ। ଅଞ୍ଜନା ଘରକୁ ଯାଇଥିଲୁ। ପରେ ଆଣିଥିଲୁ ତାଙ୍କର ଘରୁ। ତାଙ୍କର ଏତେ ଚାଷ କରନ୍ ସବୁ ବାଡ଼ି ବଗିଚା। ଆମେ ଆଜି 2ଟା ହେଇଗଲା ପୁରା ପହଞ୍ଚୁ ପହଞ୍ଚୁ। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ମାନେ ବାର୍ଷିକୀ ଅଛି, ସେ ଡାକିଥିଲେ, ମୁଁ ଭୁଲି ଯାଇଥିଲି। ଆଜି ହେଲା ବି।